ଛତିଶଗଡ଼ରେ ଆଗକୁ କ'ଣ ହେବ ଏବଂ ଛତିଶଗଡ଼ର ପାଣିପାଗ ସ୍ଥିତି ବିଷୟରେ ଆମେ କିଛି ତଥ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ପକାଇବା ଯେ ଛତିଶଗଡ଼ରେ କେମିତି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯେହେତୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ ଛତିଶଗଡ଼ରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି। ଇଏ ହେଉଛି ଛତିଶଗଡ଼ର ମ୍ୟାପ୍ ଆମେ ଆପଣଙ୍କୁ ଦେଖାଉଛୁ ଏବଂ କେଉଁଠି ଘଡ଼ଘଡ଼ି, ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଯେଉଁଗୁଡ଼ିକ ଗ୍ରୀନ୍ ଜୋନ୍ ଆପଣ ଦେଖୁଛନ୍ତି ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାକୁ ଦିଆଯାଇଛି ସେଠି ପ୍ରସ୍ତୁତ ରହିବାକୁ କୁହାଯାଉଛି। ଅରେଞ୍ଜ ୱାର୍ଣ୍ଣିଂକୁ ଆଲର୍ଟରେ ରଖାଯାଉଛି ଏବଂ ରେଡ୍ ହେଉଛି ସତର୍କ ସୂଚନା, ଅର୍ଥାତ୍ ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବଂ ଇଏ ହେଉଛି 6ଟି ଜିଲ୍ଲା ରହିଛି, ଏଇଠି ଦେଖିପାରୁଥିବେ ଆପଣ, ଏଇ 6ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବଂ ଏଇ 6ଟି ଜିଲ୍ଲା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ଏଗୁଡ଼ିକ ଉପର ମୁଣ୍ଡରେ ରହିଛି ଆଉ ଏଇ 6ଟି ଜିଲ୍ଲାରେ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ଏବଂ ଯଦି ଯେଉଁ ଛତିଶଗଡ଼ ମହାନଦୀକୁ ଜଳ ଛାଡୁଛି, ତେବେ ଏହାର ପ୍ରଭାବ କେଉଁଠି ନା କେଉଁଠି ଓଡ଼ିଶା ଉପରେ ମଧ୍ୟ ପଡ଼ିବ ଏବଂ ଓଡ଼ିଶା ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହୁଛି। ଏବଂ 15ଟି ଜିଲ୍ଲା ଏମିତି ରହିଛି ଯାହାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଆଲର୍ଟରେ ରହିବାକୁ କୁହାଯାଇଛି, ସେଠାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ରେଡ୍ ୱାର୍ଣ୍ଣିଂ ଯେଉଁଠି ରହିଛି ସେଗୁଡ଼ିକରେ ଅତି ଭୀଷଣ ବର୍ଷା ହୋଇପାରେ ଏବଂ 15ଟି ଜିଲ୍ଲା ଯେଗୁଡ଼ିକ ରହିଛି ସେଥିରେ ମଧ୍ୟ କେଉଁଠି ନା କେଉଁଠି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଇଏ ହେଉଛି ଆମେ ଛତିଶଗଡ଼ର ତଥ୍ୟ ଉପରେ ଆଲୋଚନା କରୁଛୁ, ଛତିଶଗଡ଼ର ପାଣିପାଗ ବିଷୟରେ ଆମେ ଆଲୋଚନା କରୁଛୁ, କାହିଁକି ନା ଯେଉଁ 6ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏଇ 6ଟି ଜିଲ୍ଲା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ଏଗୁଡ଼ିକ ଉପର ମୁଣ୍ଡରେ ଯେହେତୁ ରହିଛି, ଯଦି ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ତେବେ ସେମାନେ ଯେଉଁ ଗେଟ୍, ଛତିଶଗଡ଼ର ଯେଉଁ ଗେଟ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଖୋଲା ରହିଛି ସେଥିରେ କେଉଁଠି ନା କେଉଁଠି ଜଳସ୍ତର ଅଧିକ ପ୍ରବାହିତ ହେବ। କଲମା ବ୍ୟାରେଜ କଥା କୁହନ୍ତୁ କିମ୍ବା ବିଭିନ୍ନ ଚେକ୍ ଡ୍ୟାମ୍ ଯେଗୁଡ଼ିକ ରହିଛି ଛତିଶଗଡ଼ରେ, ସେଥିରେ ଯଦି ଅଧିକ ମାତ୍ରାରେ ଜଳ ଆସୁଛି ତେବେ ହୀରାକୁଦର ଜଳସ୍ତର ବର୍ତ୍ତମାନ ସମୟରେ ଯେହେତୁ କମିଛି, ପାଖାପାଖି 620 ଫୁଟକୁ ଆସିଛି, ପରବର୍ତ୍ତୀ ସମୟରେ ଯଦି ଛତିଶଗଡ଼ରେ ସ୍ଥିତି ସଙ୍ଗୀନ ହୁଏ ତେବେ କେଉଁଠି ନା କେଉଁଠି ମହାନଦୀର ଜଳସ୍ତର ବଢ଼ିବ ଏବଂ ହୀରାକୁଦ ଡ୍ୟାମ୍ ଉପରେ ଏହାର ପ୍ରଭାବ ପଡ଼ିବ। ଏବଂ ଆମର ବର୍ତ୍ତମାନ ସମୟରେ ଯେହେତୁ 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି, ଯଦି ଜଳସ୍ତର ବୃଦ୍ଧି ପାଏ ତେବେ କେଉଁଠି ନା କେଉଁଠି ଗେଟ୍ ଖୋଲିବାର ମଧ୍ୟ ଆବଶ୍ୟକ ପଡ଼ିପାରେ। ଆଉ ଏପରି ସ୍ଥିତିରେ ବର୍ତ୍ତମାନ ସମୟରେ ମହାନଦୀ କଥା କୁହନ୍ତୁ ଏବଂ ମହାନଦୀର ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି, ଯେଉଁଗୁଡ଼ିକର ଜଳସ୍ତର ବର୍ତ୍ତମାନ ସମୟରେ କମି କମି ଚାଲିଛି, ତେବେ ଜଳସ୍ତର ବୃଦ୍ଧି ପାଇବାର ମଧ୍ୟ କେଉଁଠି ନା କେଉଁଠି ଗୋଟିଏ ସମ୍ଭାବନା ସୃଷ୍ଟି ହୋଇଛି। ଆଉ ଏହାର ଭିତରେ ଆମେ ଛତିଶଗଡ଼ କଥା ଆମେ ଏଥିପାଇଁ ଆଲୋଚନା କରୁଛୁ କାରଣ ଛତିଶଗଡ଼ର ସ୍ଥିତି ଓଡ଼ିଶା ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ 6ଟି ଜିଲ୍ଲା କଥା ମୁଁ କହୁଛି, ଯଦି ସେଇ 6ଟି ଜିଲ୍ଲାରେ ଯେହେତୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଏବଂ ପାଣିପାଗ ବିଜ୍ଞାନୀ ମଧ୍ୟ କିଛି ସମୟ ପୂର୍ବରୁ ଆମକୁ ଯେମିତି ସୂଚନା ଦେଉଥିଲେ ପାଖାପାଖି 3ରୁ 4 ଦିନ ଆହୁରି ଛତିଶଗଡ଼ରେ ଏମିତି ସ୍ଥିତି ଲାଗି ରହିପାରେ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର କିଛି ସ୍ଥାନରେ ସମ୍ଭାବନା ରହିଛି। ଏବଂ ଯେଉଁଗୁଡ଼ିକ ଉପର ମୁଣ୍ଡ ରହିଛି ଛତିଶଗଡ଼ରେ, ଯଦି ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ତ କେଉଁଠି ନା କେଉଁଠି ଏହାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡ଼ିବ। 6ଟି ଜିଲ୍ଲା ଏମିତି ରହିଛି ଯାହାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, 15ଟି ଜିଲ୍ଲା ଯେଉଁଗୁଡ଼ିକ ରହିଛି ତାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି ଏବଂ 2ଟି ଜିଲ୍ଲା ୟେଲୋ ଜୋନ୍ରେ ରହିଛି ଏବଂ 4ଟି ଜିଲ୍ଲାକୁ ସେଠାରେ ଦିଆଯାଇଛି ଗ୍ରୀନ୍ ୱାର୍ଣ୍ଣିଂ। ଏବଂ ଘଡ଼ଘଡ଼ି ହୋଇପାରେ, ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ସେ ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଏଥିପାଇଁ ଛତିଶଗଡ଼ର ସ୍ଥିତି ଗୁରୁତ୍ୱପୂର୍ଣ୍ଣ କାରଣ ବାରମ୍ବାର ସେଇ କଥା ଆମେ ଆଲୋଚନା କରୁଛୁ ଯେ କେମିତି ବର୍ତ୍ତମାନ ସମୟରେ ହୀରାକୁଦର ଜଳସ୍ତର ତଳକୁ ଖସିଛି, ପାଖାପାଖି 620 ଫୁଟକୁ ଆସିଛି ଏବଂ ପରବର୍ତ୍ତୀ ସମୟରେ ଯଦି ଛତିଶଗଡ଼ର ସ୍ଥିତି ସଙ୍ଗୀନ ହୁଏ, ଛତିଶଗଡ଼ରେ ଯଦି ମଧ୍ୟ ଭୀଷଣ ବର୍ଷା ହେବ, ତେବେ କେଉଁଠି ନା କେଉଁଠି ଏହାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡ଼ିବ ଏବଂ ଜଳସ୍ତର ପୁଣି ଥରେ ବୃଦ୍ଧି ପାଇବାର କେଉଁଠି ନା କେଉଁଠି ଗୋଟିଏ ସମ୍ଭାବନା ରହୁଛି। ତେବେ ଆଗକୁ ଛତିଶଗଡ଼ର ସ୍ଥିତି କ'ଣ ହେବ ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ସେଠାରେ ସ୍ଥିତି କେମିତି ରହିଛି ସେ ନେଇ ମଧ୍ୟ ଅଧିକ ଆଲୋଚନା କରିବା ପାଇଁ ଛତିଶଗଡ଼ର ଜଣେ ସାମ୍ବାଦିକ ସୋମେଶ ପଟେଲ ଆମ ସହିତ ଯୋଡ଼ି ହେଉଛନ୍ତି। सोमेश जी, आपको स्वागत करता हूं कनक न्यूज में। पहले तो मैं ये जानना चाहूंगा कि अभी छत्तीसगढ़ का सिचुएशन कैसा है?
मैं आपको बता दूं, छत्तीसगढ़ राज्य में हो रही लगातार बारिश के चलते नदियों का जल स्तर तेजी से बढ़ने लगा है। इसको देखते हुए राज्य शासन द्वारा नदियों को, विशेषकर महानदी बेसिन के किनारे गांवों में बाढ़ की संभावना को देखते हुए अलर्ट भी जारी किया था। छत्तीसगढ़ के मुख्यमंत्री भूपेश बघेल ने महानदी के जल स्तर में तेजी से हो रही बढ़ोतरी को देखते हुए जांजगीर चांपा और रायगढ़ जिले के नदी के किनारे वाले गांवों में जिला प्रशासन को विशेष निगरानी एवं सुरक्षात्मक उपाय सुनिश्चित करने के निर्देश भी दिए थे। आज की स्थिति में महानदी का जल स्तर शिवरीनारायण में 7 से 8 फीट पानी नीचे आ चुका है। वहीं चंद्रपुर में हालात समान हो चुके हैं, खतरे की स्थिति कहीं पर नहीं है और आसपास के इलाकों के लोगों को सुरक्षित स्थानों पर रखा गया था। अब जनजीवन और दूसरी महत्वपूर्ण बात है कि मौसम विभाग ने एक चेतावनी दी है, जैसे कोरिया, सूरजपुर, बलरामपुर, सरगुजा, जशपुर, कोरबा, जांजगीर, रायगढ़, बेमेतरा, रायपुर, कबीरधाम, बिलासपुर, इन जिलों में भारी बारिश की चेतावनी दी है मौसम विभाग ने।
हाँ,
और दूसरी तरफ मैं एक महानदी के बारे में आपको बता दूं। महानदी जो पूर्व मध्य भारत की एक प्रमुख नदी है और यह लगभग 13,21,000 वर्ग किलोमीटर के क्षेत्र से बहती है। इसकी कुल लंबाई 900 किलोमीटर है। महानदी को हीराकुंड बांध के लिए भी जाना जाता है और नदी छत्तीसगढ़ और उड़ीसा राज्यों से होकर बहती है। अंत में बंगाल की खाड़ी में मिल जाती है। हीराकुंड बांध के निर्माण से पहले महानदी अपने स्रोत से लगभग 250 किलोमीटर दूर अपने मुहाने आरंग तक थी। कि हीराकुंड के अलावा कई बैराजों ने इसे समाप्त कर दिया था और नौवें डेल्टा क्षेत्र हीराकुंड जलाशय तक सीमित थी। महानदी उड़ीसा राज्य की एक महत्वपूर्ण नदी होने की वजह से 9 किलोमीटर से बहती है और भारतीय उपमहाद्वीपों में किसी भी अन्य नदी की तुलना में एक है। कटक और संबलपुर शहर प्राचीन काल में प्रमुख व्यापारिक स्थान थे और टालमी के कार्यों की नदी को ही मांदा के रूप में संदर्भित किया गया है।
सोमेश जी, जो बारिश को लेकर जब अलर्ट अभी तक जो जारी किया गया है, वो कब तक वहां पे बारिश का सिचुएशन रहेगा, कब तक चांसेस है वहां पे बारिश होने के?
आज मौसम विभाग ने एक चेतावनी दिया है और उन्होंने साफ तौर पर बताया है कि जो छत्तीसगढ़ के कई जिले हैं वहां भारी बारिश हो सकती है, जिसे लेकर शासन प्रशासन ने भी यहां पर तैयारियां की हैं। जिले स्तर पर भी प्रशासन लगा हुआ है किस तरह से उस इलाकों पे निपटा जाए। जो आसपास के इलाके हैं वहां भी लोगों को चेतावनी दी है लगातार और समझाइश दी जा रही है।
अच्छा। सोमेश जी, कलमा बैरेज का अभी कितना चेक डैम वहां पे, कितना गेट खुला हुआ है छत्तीसगढ़ में?
हालांकि जो वहां के अधिकारी हैं हमने उन्होंने जानना चाहा कि वास्तविकता स्थिति आप बताएं, तो हालांकि उन्होंने अभी इस पर स्पष्ट जानकारी नहीं बताया है। उनका कहना है साफ तौर कि हम लगातार उस बांध की निगरानी कर रहे हैं और जो भी जानकारी होगा आपको अपडेट करेंगे।
ओके, बहुत बहुत धन्यवाद सोमेश जी आपका जानकारी के लिए। ଆମ ସହିତ ଯୋଡ଼ି ହୋଇଥିଲେ ରାୟପୁରର ସାମ୍ବାଦିକ ସୋମେଶ ପଟେଲ। ଆମକୁ ସୂଚନା ଦେଉଥିଲେ ଛତିଶଗଡ଼ର ସ୍ଥିତି ସମ୍ପର୍କରେ ଯେ କେମିତି ସେଠାରେ ଭୀଷଣ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି ଏବଂ 6ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଦେଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର କେଉଁଠି ନା କେଉଁଠି ସମ୍ଭାବନା ରହିଛି ଏବଂ ଓଡ଼ିଶା ମଧ୍ୟ ଏହା ଉପରେ ନଜର ରଖିଛି, କାରଣ ଛତିଶଗଡ଼ରେ ବର୍ତ୍ତମାନ ସମୟରେ ଯଦି ସ୍ଥିତି ଖରାପ ହୁଏ ତେବେ ଏହାର ପରିଣାମ ମଧ୍ୟ କେଉଁଠି ନା କେଉଁଠି ଓଡ଼ିଶାକୁ ଭୋଗିବାକୁ ପଡ଼ିବ। କାରଣ ଯଦି ଜଳସ୍ତର ସେଠାରେ ବୃଦ୍ଧି ପାଉଛି, ସେମାନେ ହୁଏତ ଅଧିକ ଗେଟ୍ ଖୋଲି ପାରନ୍ତି ଏବଂ ହୀରାକୁଦର ଜଳଭଣ୍ଡାର ମଧ୍ୟ ଯେହେତୁ ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଛତିଶଗଡ଼ର ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ ଓଡ଼ିଶା ଉପରେ ଆଗାମୀ ସମୟରେ କଣ ପ୍ରଭାବ ପଡ଼ିପାରେ କି?
ନିଶ୍ଚିତ ଭାବରେ ମୁକେଶ, ଯେଭଳି ଭାବରେ ଚର୍ଚ୍ଚା ଲାଗି ରହିଛି ଛତିଶଗଡ଼ରେ ବର୍ଷା ହେଲେ ପୁନର୍ବାର ଓଡ଼ିଶାର ସ୍ଥିତି ବିଗିଡ଼ିଯିବ, ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ବର୍ତ୍ତମାନ ଛତିଶଗଡ଼ର ସ୍ଥିତି ଯଦି ଆମେ କହିବା, ସେଠାରେ ପାଣିପାଗ ବର୍ତ୍ତମାନ ଭଲ ରହିଛି ବୋଲି କୁହାଯାଇପାରେ। ସେଠାରେ ବର୍ଷା ବିଶେଷ କିଛି ଅନୁଭୂତ ହେଉନାହିଁ। ତେବେ ଯେଭଳି ଭାବରେ ଜାଞ୍ଜଗିର ଚାପା, କୋରବା, ରାୟଗଡ଼ ଏହିସବୁ ଜିଲ୍ଲାକୁ ନେଇ ବାରମ୍ବାର ଆମେ ଚର୍ଚ୍ଚା କରୁଛେ, ତେବେ ଜାଞ୍ଜଗିର ଚାପା କଥା ଯଦି ଆମେ ବର୍ତ୍ତମାନ ଆଲୋଚନା କରିବା ମୁକେଶ, ବର୍ତ୍ତମାନ ଜାଞ୍ଜଗିର ଚାପାଠାରେ ଯେଉଁ ଶିଉରୀ ନାରାୟଣ ପୋଲ ରହିଛି କିମ୍ବା ବାରାଜ ରହିଛି, ସେ ଶିଉରୀ ନାରାୟଣ ପୋଲଠାରୁ ପ୍ରାୟ 4ରୁ 5 ଫୁଟ କୁହାଯାଉଛି, 6ରୁ 7 ଫୁଟ ତଳକୁ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ନିଶ୍ଚିତ ଭାବରେ ଗୋଟିଏ ଭଲ ଖବର ଓଡ଼ିଶାବାସୀଙ୍କ ପାଇଁ ବୋଲି କୁହାଯାଇପାରେ। ତେବେ ସବୁଠାରୁ ବଡ଼ ଦିଗ ହେଉଛି ବର୍ତ୍ତମାନ ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଛି, 6ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ବିଶେଷ କରି ସେଇ ଜାଞ୍ଜଗିର ଚାପା ଜିଲ୍ଲା, କୋରବା ଜିଲ୍ଲା କଥା କୁହନ୍ତୁ, ମହାସମନ୍ଦ କଥା କୁହନ୍ତୁ, ଏଇ ଯେଉଁ 6ଟି ଜିଲ୍ଲା ରହିଛି ରାୟଗଡ଼, ବିଲାସପୁର, କୋରବା, ଜାଞ୍ଜଗିର, ମୁଙ୍ଗେଲି, ଏହିସବୁ ଜିଲ୍ଲାରେ ରେଡ୍ ଆଲର୍ଟ ରହିଛି। ଅର୍ଥାତ୍ ଏହିସବୁ ଅଞ୍ଚଳରେ ଯଦି ପୁନର୍ବାର ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ହୁଏତ ଓଡ଼ିଶାରେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ, ସେଇ ବନ୍ୟା ସ୍ଥିତିର ପୁନରାବୃତ୍ତି ପୁନର୍ବାର ଦେଖିବାକୁ ମିଳିପାରେ। ତେବେ ବର୍ତ୍ତମାନର ସ୍ଥିତି କଥା ଯଦି ଆଲୋଚନା କରିବା ମୁକେଶ, ବର୍ତ୍ତମାନ ସୁଦ୍ଧା ଏବେ ମଧ୍ୟ ଯେହେତୁ ଜଳସ୍ତର କମ୍ ରହିଛି, ତଥାପି 4ରୁ 4.5 ଲକ୍ଷ କ୍ୟୁସେକ୍ ବର୍ତ୍ତମାନ ସୁଦ୍ଧା ବନ୍ୟା ଜଳ ହୀରାକୁଦ ଭିତରେ ପ୍ରବାହିତ ହେଉଛି ଛତିଶଗଡ଼ ଦେଇ। ନିଶ୍ଚିତ ଭାବରେ କୁହାଯାଇପାରେ ଯଦି ଜଳସ୍ତର ବୃଦ୍ଧି ପାଏ ଆଗାମୀ ଦିନରେ ସ୍ଥିତି ଆହୁରି ସଙ୍ଗୀନ ହେବ। ବିଶେଷ କରି ଆପଣ ଜାଣିଥିବେ 16ଟି ଯେଉଁ ଜିଲ୍ଲା ରହିଛି ସେଠାରେ ଏବେ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଆଜି ପାଇଁ ଆଲର୍ଟ ଜାରି କରାଯାଇଛି। ଯଦି ଏପରି ସ୍ଥିତିରେ ଯଦି ବର୍ଷା ହୁଏ, 16ଟି ଜିଲ୍ଲା ଏବଂ 6ଟି ରେଡ୍ ୱାର୍ଣ୍ଣିଂ ଯେଉଁ ଜିଲ୍ଲା ରହିଛି, ଏହି ଜିଲ୍ଲାଗୁଡ଼ିକରେ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ହୁଏତ ସ୍ଥିତି ପୁନର୍ବାର ବିଗିଡ଼ିବାର ସମ୍ଭାବନା ରହିଛି। ପୁନର୍ବାର ସେଇ 10ରୁ 12 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପୁନର୍ବାର ହୁଏତ ଛତିଶଗଡ଼ ଦେଇ ମହାନଦୀ ଭିତରକୁ ପ୍ରବେଶ କରିପାରେ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଧମତେରୀ ଠାରୁ ଆରମ୍ଭ କରି ଆପଣ ଦେଖିବେ ରାୟଗଡ଼ ପର୍ଯ୍ୟନ୍ତ ଯେଉଁ ମହାନଦୀର ଅବବାହିକା ରହିଛି କିମ୍ବା ମହାନଦୀର ଯେଉଁ ବେସିନ୍ କିମ୍ବା କ୍ୟାଚମେଣ୍ଟ ଏରିଆ ରହିଛି, ସେହି ସବୁ ଅଞ୍ଚଳରେ ବିଶେଷ କିଛି ବର୍ଷା ନାହିଁ। ଝିପିଝିପି ବର୍ଷା କେବଳ କିଛି ଅଞ୍ଚଳରେ ଲାଗି ରହିଛି, ବଡ଼ ବର୍ଷା ଏପର୍ଯ୍ୟନ୍ତ ଆରମ୍ଭ ହୋଇନି। ହୁଏତ ଯଦି ପାଣିପାଗ ବିଭାଗର ଯଦି ଆକଳନ ସତ ହୁଏ, ନିଶ୍ଚିତ ଭାବରେ କୁହାଯାଇପାରେ ପୁନର୍ବାର ଜଳସ୍ତର ମହାନଦୀରେ ବଢ଼ିବ, ଛତିଶଗଡ଼ର ଅବସ୍ଥା ସଙ୍ଗୀନ ହେବ। ତେବେ ସବୁଠାରୁ ବଡ଼ ଦିଗ ହେଉଛି ମୁକେଶ, ଯେଭଳି ଭାବରେ ଆମେ ବାରମ୍ବାର ଚିତ୍ର ଦେଖାଇ ଆସୁଥିଲେ ଛତିଶଗଡ଼ର ଜାଞ୍ଜଗିର ଚାପାଠାରେ କେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଚନ୍ଦ୍ରପୁର ଏବଂ ଯେଉଁ ରାୟଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନରେ କେମିତି ବନ୍ୟା ଜଳ ସହର ଭିତରକୁ ମାଡ଼ି ଆସିଥିଲା, ଯେମିତି ଓଡ଼ିଶାର ଯେଭଳି ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି, ସେହି ଚିତ୍ର ଆମେ ଦେଖେଇଥିଲୁ ଛତିଶଗଡ଼ରେ ମଧ୍ୟ କେମିତି ବନ୍ୟା ପରିସ୍ଥିତି ଲାଗି ରହିଥିଲା। ତେବେ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ରହିଛି, ସେହି ସବୁ ଅଞ୍ଚଳରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ବିଶେଷ କରି ଚନ୍ଦ୍ରପୁର ଅଞ୍ଚଳ କଥା କୁହନ୍ତୁ, ଜାଞ୍ଜଗିର ଚାପା ଅଞ୍ଚଳ କଥା କୁହନ୍ତୁ, ସେହି ସବୁ ଅଞ୍ଚଳରେ ପରିସ୍ଥିତିରେ ଅନେକଟା ସୁଧାର ଆସିଛି, ପାଗ ବର୍ତ୍ତମାନ ଭଲ ରହିଛି। ତେବେ ନିଶ୍ଚିତ ଭାବରେ ଯଦି ପାଣିପାଗ ବିଭାଗର ଯେଉଁ ଆଲର୍ଟ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି, ବିଶେଷ କରି ମୁଖ୍ୟମନ୍ତ୍ରୀ ଖୋଦ୍ ପୁରା ଘଟଣାକ୍ରମ ଉପରେ ନଜର ରଖୁଛନ୍ତି, ଜଳସମ୍ପଦ ବିଭାଗର ମନ୍ତ୍ରୀ ସେ ମଧ୍ୟ ପୁରା ଘଟଣାକ୍ରମ ଉପରେ ନଜର ରଖିଛନ୍ତି। ଜିଲ୍ଲା ପ୍ରଶାସନ ଯେଉଁ ରେଡ୍ ଆଲର୍ଟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲା ପ୍ରଶାସନମାନଙ୍କୁ ଏବେ ମଧ୍ୟ ଆଲର୍ଟରେ ରଖାଯାଇଛି। ଆପଣ ଜାଣିଥିବେ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ସେଠାରେ ମୁତୟନ କରାଯାଇଛି। ବିଭିନ୍ନ ସେନ୍ସିଟିଭ୍ ପଏଣ୍ଟ ମାନଙ୍କରେ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ମୁତୟନ ରହିଛନ୍ତି। ଛତିଶଗଡ଼ର ଯେଉଁ ଏସ୍ଡିଆର୍ଏଫ୍ର ଯବାନମାନଙ୍କୁ ମଧ୍ୟ ବିଭିନ୍ନ ସେନ୍ସିଟିଭ୍ ପଏଣ୍ଟସରେ ମଧ୍ୟ ଏବେ ମଧ୍ୟ ମୁତୟନ କରିଦିଆଯାଇଛି। ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଏସ୍ପି ତମାମ ଯେଉଁ କ୍ଷେତ୍ର କର୍ମଚାରୀ ରହିଛନ୍ତି, ସେମାନଙ୍କର ଛୁଟି ବାତିଲ କରି ଦିଆଯାଇଛି। ସମସ୍ତେ ବର୍ତ୍ତମାନ ଆଲର୍ଟରେ ଅଛନ୍ତି ଛତିଶଗଡ଼ରେ ବୋଲି କୁହାଯାଇପାରେ। ତେବେ ନିଶ୍ଚିତ ଭାବରେ ପାଣିପାଗ ବିଭାଗର ଯେଉଁ ରେଡ୍ ଆଲର୍ଟ ବିଭିନ୍ନ ଜିଲ୍ଲାରେ ଜାରି କରାଯାଇଛି, ସେଇ ଜିଲ୍ଲା ଉପରେ ସମସ୍ତଙ୍କର ନଜର ରହିଛି।
ପରବର୍ତ୍ତୀ ସମୟରେ ପାଣିପାଗ ବିଭାଗର ସୂଚନାକୁ ମଧ୍ୟ ଅପେକ୍ଷା କରିବା।
ପ୍ରଶାସନ ସେଇ
ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।